କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ, ଗତ କିଛି ଦିନ ହେଲା ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଶନିବାର ଦିନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମିଡ଼ିଆ ଉପରେ କାହିଁକି ରାଗିଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କ ପତ୍ନୀ ତୃପ୍ତି? ସୂଚନାଯୋଗ୍ୟ, ସତ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନର ପ୍ରମୋସନ ପାଇଁ ଅଲିଉଡ଼ର ସୁପରଷ୍ଟାର ବାବୁସାନ ଓ ତାଙ୍କର ସାଥୀ କଳାକାରମାନେ ଲଦାଖ ଯାଇଥିଲେ। ସେଠାରେ ସେମାନେ ବାଇକ୍ରେ ପେଗାନ ଯାଉଥିବା ବେଳେ ବାବୁସାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଶରୀରରେ ଅମ୍ଳଜାନ ସ୍ତର କମିଯାଇଥିଲା। ସେଠାରେ ତାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଉନ୍ନତି ଘଟିଥିଲା। ଏହାପରେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର 8 ଦିନ ଧରି ଚିକିତ୍ସା ଚାଲିଥିଲା। ସେହି ସମୟରେ ପତ୍ନୀ ତୃପ୍ତି ହସ୍ପିଟାଲରେ ବାବୁସାନଙ୍କ ଦେଖାଶୁଣା କରିଥିଲେ। ତେବେ ଗତକାଲି ହସ୍ପିଟାଲରୁ ଡିସଚାର୍ଜ ନେବା ପରେ ବାବୁସାନ ଓ ତୃପ୍ତି ଉତ୍ତମ ମହାନ୍ତିଙ୍କୁ ଦେଖା କରିବା ପାଇଁ ଯାଇଥିବା ଜଣାପଡ଼ିଛି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସାମାନ୍ୟ ଠିକ୍ ଅଛି। ତେବେ ବର୍ତ୍ତମାନ ସେ ନିଜ ଘରକୁ ଡିସଚାର୍ଜ ହୋଇଛନ୍ତି। ତେବେ ବାବୁସାନଙ୍କ ପୁଅକୁ ଧରି ତାଙ୍କ ସ୍ତ୍ରୀ ତୃପ୍ତି ବସିଛନ୍ତି। ବାବୁସାନ ମହାନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଉଥିବା ସମୟରେ କିଛି ବ୍ୟକ୍ତିଗତ କାମକୁ ନେଇ ତୃପ୍ତି ମିଡ଼ିଆଙ୍କ ଉପରେ ରାଗିଥିଲେ।